କଥା ଉପୁଜିଥିଲା କି ରାଜେଶ ଏବଂ ଲୁମ୍ରାଇନାଙ୍କ କଥାକୁ ନେଇକି। କିନ୍ତୁ ସମସ୍ତେ ଯଦି କହିବା, ଲୋକମାନେ ବହୁତ ମାତ୍ରାରେ କିଏ ଖରାପ ଚିନ୍ତା କଲେ, କିଏ ମାନେ ଭଲ ଚିନ୍ତା କଲେ। ଏଇ କଣ୍ଟେଣ୍ଟଟାକୁ ଆପଣ କେମିତି ଦେଖନ୍ତି? କିନ୍ତୁ ରାଜେଶକୁ ଏତେ କଣ୍ଟ୍ରୋଭର୍ସି ଭିତରେ କ'ଣ ପାଇଁ ଟଣାଯାଉଛି, ପ୍ରତ୍ୟେକଟି କଥା ଯଦି ଆମେ କହିବା?
ନା, I don't. ତ ଯୋଉ ଭଲ ପାଇବା ଏତେ ଦେଇକି ଲୋକମାନେ ମୋତେ ରାଜ ରାଜେଶ ବନେଇଛନ୍ତି, ସେ ଭଲ ପାଇବାଟା କେବେ ବି ନସରୁ, ସେଇଟା 2026ରେ 26 ଗୁଣା ହେଇଯାଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ_ପ୍ଲସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ସିନେମା ଆପଣ ଦେଖିଛନ୍ତି ଏବଂ ସେଥିରେ ଯେତେବେଳେ ଅଭିନୟ କରୁଛନ୍ତି ଯେଉଁ ଆର୍ଟିଷ୍ଟ ମାନେ, ସେମାନେ କିଏ ନେଗେଟିଭରେ ଆକ୍ଟିଂ କରୁଛନ୍ତି ତ କିଏ ପଜିଟିଭରେ ଆକ୍ଟିଂ କରୁଛନ୍ତି। ତ ଯେତେବେଳେ ଆପଣମାନଙ୍କର ମନପସନ୍ଦର ଆର୍ଟିଷ୍ଟ ମାନେ ନେଗେଟିଭ କ୍ୟାରେକ୍ଟରରେ ପ୍ଲେ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ କେଉଁଠି ନା କେଉଁଠି ଖଟକା ଲାଗୁଛି, ରାଗ ମଧ୍ୟ ଲାଗୁଛି କି କ'ଣ ପାଇଁକି ପ୍ରକୃତରେ ସିଏ ଏମିତି ନେଗେଟିଭ୍ ଆକ୍ଟିଂ କରୁଛନ୍ତି। ତ ଏ ନେଗେଟିଭ୍ କଥା ମୁଁ ଆପଣମାନଙ୍କୁ କ'ଣ ପାଇଁ କହିଲି, ନିଶ୍ଚିତ ଭାବରେ ଆପଣମାନେ ଭାବୁଥିବେ। ତ ବର୍ତ୍ତମାନ ଆମ ପାଖରେ ଯେଉଁ ଅତିଥି ଅଛନ୍ତି, ଆପଣମାନେ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ସେ ଯେତେବେଳେ ନେଗେଟିଭ୍ ଆକ୍ଟିଂ କରନ୍ତି, ଆପଣମାନେ ନିହାତି ଭାବରେ ମନରେ ତାଙ୍କ ପାଇଁ ଟିକେ ରାଗ ରଖିଥିବେ। କିନ୍ତୁ ଆଜି ଆମେ ତାଙ୍କ ସହିତ କଥା ହେଇକି ବୁଝିବା କି ପ୍ରକୃତରେ ଦର୍ଶକମାନଙ୍କ ଗାଳିଟା ତାଙ୍କ ପାଇଁକି କେତେ ଦୂର ତାଳି ହେଇଛି। ନିଶ୍ଚିତ ଭାବରେ କଥା ହେବା ତାଙ୍କ ସହିତ। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ରାଜ ରାଜେଶ। ତ ଆସନ୍ତୁ, ଭାଇଙ୍କ ସହିତ କଥା ହେବା। ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ, କେମିତି ଅଛନ୍ତି?
ଧନ୍ୟବାଦ, ହର ହର ମହାଦେବ। ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ହି ବଢ଼ିଆ ଅଛି। ଆଚ୍ଛା, ମୋତେ ଫାର୍ଷ୍ଟ ଗୋଟେ କଥା କୁହନ୍ତୁ, ଦର୍ଶକମାନେ ଆପଣ ଯେତେବେଳେ ନେଗେଟିଭ୍ ଆକ୍ଟିଂ କରନ୍ତି, କ'ଣ ପାଇଁ ଏମିତି ଗାଳି କରନ୍ତି? ସେ ଗାଳିଟା କ'ଣ ପ୍ରକୃତରେ ଆପଣଙ୍କ ପାଇଁ ତାଳି?
ଆଗରୁ ଲୋକମାନେ ସେ ମେଣ୍ଟାଲିଟି ଥିଲେ ଯେ ଯେତେବେଳେ ସେମାନେ ନେଗେଟିଭ୍ କ୍ୟାରେକ୍ଟର କାହାକୁ ଦେଖୁଥିଲେ ତ ତାକୁ ବହୁତ ସାରା ଗାଳି ଦେଉଥିଲେ, କରୁଥିଲେ। ଏବେର ଅଡ଼ିଏନ୍ସ ଆଣ୍ଡ ସ୍ପେଶାଲି ଓଡ଼ିଆ ଅଡ଼ିଏନ୍ସ ମାନେ ବହୁତ ଇଣ୍ଟେଲେକ୍ଚୁଆଲ ହେଇଗଲେଣି। ଏବେ ସେମାନେ ପ୍ରକୃତ ଅଭିନୟ କ'ଣ ଜାଣୁଛନ୍ତି। ତ ଏବେ ହିରୋ ଯଦି କୁହାହବ, ତ ଆକ୍ଚୁଆଲ ହିରୋ ହେଉଛି କଣ୍ଟେଣ୍ଟ। ତ ତାକୁ ସବୁଠୁ ଅଧିକ ପ୍ରାୟୋରିଟି ଦେଉଛନ୍ତି। ଆଉ ଡେଫିନେଟଲି ଏଇଟା ଆମ ଓଡ଼ିଆ ଅଡ଼ିଏନ୍ସ ମାନଙ୍କ ଭିତରେ ଯଦି ରିଭଲ୍ୟୁସନ୍ ଆସିନଥାନ୍ତା, ତାହେଲେ କେବେ ବି ଏ ନେଗେଟିଭ୍ ହଉ, ପଜିଟିଭ୍ ହଉ, ସେ କ୍ୟାରେକ୍ଟର କରିକି ତାଙ୍କୁ ଏଣ୍ଟରଟେନ୍ କରିବାର ସାମର୍ଥ୍ୟ ମୋତେ ମିଳିନଥାନ୍ତା।
ଯେତେବେଳେ ଆପଣଙ୍କର ଅଭିନୟ ପାଇଁକି ଟିକେ ଇଚ୍ଛା ହେଲା, ଆପଣ ସେତେବେଳେ ଭାବିଥିବେ କି ମୁଁ ପ୍ରକୃତି ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ଏବଂ ଅଭିନୟ କରୁଛନ୍ତି, ସେ ଭଲ ପାଇବାଟା ଆପଣଙ୍କୁ ମିଳିବ କି ନାହିଁ, ଆପଣ ସେତେବେଳେ ଜଜମେଣ୍ଟ କରିଥିଲେ ନିଜ ପାଇଁ?
ମୁଁ ସେ ଆଶାରେ କେବେ ବି ଅଭିନୟ କରିନି। କେବେ ବି ମୁଁ ଚାହିଁନି ଯେ ସେ ପରିସ୍ଥିତିରେ ମୁଁ କେବେ କାମ କରିବାକୁ ଆସେ, ନା ହିଁ କିଛି ଗୋଟେ ଆଶା ରଖିକି, ନା ହିଁ କିଛି ଗୋଟେ ବଡ଼ ଅର୍ଣ୍ଣିଂକୁ ଦେଖିକି କୌଣସି ଅଭିନୟ ମୁଁ ଆଜି ଯାଏଁ କରିନି। ମୋ ଖୁସି ଆଉ ମୋତେ ଆକ୍ଟିଂ କରିବାକୁ ଭଲ ଲାଗେ, ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ। ଲୋକମାନଙ୍କ ଭଲ ପାଇବା ଅଧିକ ଦରକାର ଥାଏ, ଟିକେ ଭଲ ପାଇବା ଭୋକି ଟିକେ ମୁଁ। ତ ସେଥିପାଇଁ ମୁଁ କହିବି ଯେ ମୁଁ କେବେ ବି ନେମ୍ ଫେମ୍ ପାଇଁ କାମ କରିନି। ମୋତେ ମୋ କାମ ଭଲ ଲାଗେ, ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ଭଲ ଲାଗେ। ତ ସେଇ ଜିନିଷଟା ପାଇଁ ହିଁ ମୁଁ ଆଜି କାମ କରୁଛି।
ଘର ଲୋକ ଏଥିପାଇଁ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ବହୁତ ବହୁତ। ମୋ ଫ୍ୟାମିଲି ବହୁତ ହି ସପୋର୍ଟିଭ। ସେମାନଙ୍କ ବିନା କେବେ ବି ମୁଁ ଏ ପୋଜିସନରେ ପହଞ୍ଚି ପାରିନଥାନ୍ତି। ଆଣ୍ଡ ଡେଫିନେଟଲି ମୁଁ କହିବି ମୋ ଡାଡି ମାମା ଦୁଇ ଜଣ ଯାକ ଆଉ ମୋ ବଡ଼ ଭାଇ ଭାଉଜ, ସେମାନେ ମୋ ସହିତ ସବୁବେଳେ ଠିଆ ହେଇଛନ୍ତି ଛୋଟବେଳୁ ଏବଂ ସବୁ ରିସ୍କ ଫ୍ୟାକ୍ଟରରେ ମୋ ସହିତ ଆସିକି ସେମାନେ ମୋ ବ୍ୟାକବୋନ୍ ହେଇକି ଠିଆ ହେଇଛନ୍ତି। ତ ଡେଫିନେଟଲି ମୋ ଫ୍ୟାମିଲି ସପୋର୍ଟ ବିନା ଏଇଟା କେବେ ବି ସମ୍ଭବ ହେଇନଥାନ୍ତା।
ଆଉ ଯଦି କହିବା ସିରିଏଲ ଆକ୍ଟିଂ କରିବା ଏବଂ ଫିଲ୍ମରେ ଆକ୍ଟିଂ କରିବା, ଦୁଇଟା ଭିତରୁ ରାଜେଶ ଭାଇଙ୍କୁ କୋଉଟା ଭଲ ଲାଗେ?
ମୋତେ ଆକ୍ଟିଂ କରିବାକୁ ଭଲ ଲାଗେ। ମୁଁ ଜାଣିନି, ହଁ, ଲୋକମାନଙ୍କ ପାଇଁ କିଛି ଜିନିଷକୁ ମୁଁ ଆଖି ଆଗରେ ରଖିକି ସବୁବେଳେ ଚରିତ୍ରକୁ ମୁଁ ଲୋକମାନଙ୍କ ଆଗକୁ ନେଇକି ଆସିଥାଏ। କିନ୍ତୁ ସିରିଏଲ୍ ହଉ, ଫିଲ୍ମ ହଉ, ୱେବ୍ ସିରିଜ୍ ହଉ, ମୋତେ କେବେ ବି ସେଇ ଜିନିଷର ଫରକ ପଡ଼ିନି। ଆଉ ମୁଁ ଡେଫିନେଟଲି ମୋତେ ମୋ ପରଫର୍ମାନ୍ସ ମ୍ୟାଟର୍ କରେ। ଆଉ ମୁଁ ଯଦି ଲୋକମାନଙ୍କୁ କେଉଁ ବି କ୍ଷେତ୍ରରେ ଏଣ୍ଟରଟେନ୍ କରିପାରିଲି, ତାହେଲେ ଡେଫିନେଟଲି ମୁଁ କହିବି କି I am lucky one.
ଆଚ୍ଛା, ଏତେ ସୁନ୍ଦର ଯେତେବେଳେ ଅଭିନୟ କରୁଛନ୍ତି ଏବଂ ଦର୍ଶକମାନଙ୍କୁ ଭଲ ପାଇବା ଚାହୁଁଛନ୍ତି, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି ଯେ ଯେତିକି ଭଲ ପାଇବା, ମୋର ଏଇଟା 10th year ଇଣ୍ଡଷ୍ଟ୍ରିରେ, ମୋର 10ମ ବର୍ଷ ଇଣ୍ଡଷ୍ଟ୍ରିରେ। ତ ଯେଉଁ ଭଲ ପାଇବା ଏତେ ଦେଇକି ଲୋକମାନେ ମୋତେ ରାଜ ରାଜେଶ ବନେଇଛନ୍ତି, ସେ ଭଲ ପାଇବାଟା କେବେ ବି ନସରୁ, ସେଇଟା 2026ରେ 26 ଗୁଣା ହେଇଯାଉ ଆଉ ଲୋକମାନେ ଆହୁରି ଭଲ ପାଇବା ଦିଅନ୍ତୁ। ଏବଂ ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଯଦି ମୋର ଲାଷ୍ଟ ଟାଇମ୍ ବି ଆସିବ, ମୁଁ ଡେଫିନେଟଲି ସେମାନଙ୍କ ଏଣ୍ଟରଟେନମେଣ୍ଟକୁ ଫାଷ୍ଟ ଚୁଜ୍ କରିବି।
ଯେତେବେଳେ ଜଣେ କଳାକାର ଲୋକଲୋଚନକୁ ଆସିଯାଆନ୍ତି, ଲୋକଙ୍କ ପାଖରେ ବେଶ ପରିଚିତ ହେଇଯାଆନ୍ତି, ତାହେଲେ କଣ୍ଟ୍ରୋଭର୍ସି ଭିତରେ ଲୋକମାନେ ତାଙ୍କୁ ବାନ୍ଧି ଦିଅନ୍ତି। କିନ୍ତୁ ରାଜେଶକୁ ଏତେ କଣ୍ଟ୍ରୋଭର୍ସି ଭିତରେ କ'ଣ ପାଇଁ ଟଣାଯାଉଛି, ପ୍ରତ୍ୟେକଟି କଥା ଯଦି ଆମେ କହିବା?
ନା, I don't care. ମୋତେ ସେଇ ଜିନିଷ କେବେ ବି ଫରକ ପକାଏନି। ମୁଁ ସମସ୍ତଙ୍କୁ ସମ୍ମାନ ଦିଏ, କାହାର କ୍ଷତି ଚାହେଁନି। ମୁଁ ମୋ କାମ କରୁଛି। ହଁ, ମୁଁ କାହା ଆଗରେ ମୁଣ୍ଡ ନଇକି ରହିପାରେନି, ତ କିଛି ଭୁଲ ବି କରିବାକୁ ଟ୍ରାଏ କରେନି। ଯଦି କିଛି ଭୁଲ ହେଇଯାଏ, ସେ ଭୁଲ ଯଦି ହେଇଥାଏ, ତାହେଲେ ମୁଁ ସେ ଭୁଲଟା ମାଗି ଦେଇଥାଏ ନିଜ ଆଡ଼ୁ। କିନ୍ତୁ ହଁ, ମୋତେ ଏଇ ଜିନିଷ କହି ଫରକ ପଡ଼େନି, କାହିଁକିନା ଯଦି ମୋତେ କିଛି ଜଣ ଘୃଣା କରୁଛନ୍ତି, ତାହେଲେ ଭଲ ପାଇବା ପାଇଁ ମୋର 10 ଗୁଣା ଲୋକ ଅଛନ୍ତି।
ଆଚ୍ଛା ଯେ ଆମେ ଯଦି କହିବା, ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ଏବଂ ବହୁତ ମାତ୍ରାରେ ଲୋକମାନଙ୍କ ମନରେ କିଛି ବି କଥା ଉପୁଜିଥିଲା କି ରାଜେଶ ଏବଂ ଲୁମ୍ରାଇନାଙ୍କ କଥାକୁ ନେଇକି। କିନ୍ତୁ ସମସ୍ତେ ଯଦି କହିବା, ଲୋକମାନେ ବହୁତ ମାତ୍ରାରେ କିଏ ଖରାପ ଚିନ୍ତା କଲେ, କିଏ ମାନେ ଭଲ ଚିନ୍ତା କଲେ। ଏଇ କଣ୍ଟେଣ୍ଟଟାକୁ ଆପଣ କେମିତି ଦେଖନ୍ତି?
ମୁଁ ଏ କଣ୍ଟେଣ୍ଟକୁ ଏହା କହିବି ଯେ ଆମେ ମିଲେଟ୍ ଡାଏରୀର ପ୍ରମୋସନ ପାଇଁ ଆସିଛେ ଆଉ ଆମେ ମିଲେଟ୍ ଡାଏରୀର ପ୍ରମୋସନରେ ହିଁ କେବଳ ଷ୍ଟିକ୍ କରିକି ରହିବା। ଯୋଉଟା ଲାଇଫର ପାଷ୍ଟରେ ଅଛି, ସେଇଟା ପାଷ୍ଟରେ ହିଁ ରହିବା ଭଲ।
ନିହାତି ଯେଉଁମାନେ ନୂଆ ଜେନେରେସନର ପିଲାମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ସେମାନଙ୍କ ପାଇଁକି କ'ଣ କହିବେ?
ଡେଫିନେଟଲି କହିବି, it's not a easy job, it's long process. ଧୈର୍ଯ୍ୟ ଧରନ୍ତୁ। ଯଦି ଧୈର୍ଯ୍ୟ ଏବଂ ଠିକ୍ ପରିଶ୍ରମ କରୁଥିବେ, ଡେଫିନେଟଲି ଆପଣ ଯେଉଁ ପୋଜିସନ୍ ଚାହୁଁଛନ୍ତି, ସମାଜ ଏବଂ ଭଗବାନ ସେ ପୋଜିସନ୍ ଦେଇକି ରହିବ ଆପଣଙ୍କୁ।
ସିନେମାର ନାଁଟି ମିଲେଟ୍ ଡାଏରୀ, ତ ରାଜେଶ କେତେ ମିଲେଟ୍କୁ ଆପଣାନ୍ତି?
ଦ ମିଲେଟ୍ ଡାଏରୀ, ଦ ମିଲେଟ୍ ଡାଏରୀକୁ ମୁଁ କହେ ଯେ ମୁଁ ସବୁବେଳେ ହେଲ୍ଦି ଖାଇବାକୁ ପ୍ରିଫର୍ କରେ ଆଉ ମୁଁ ଡିଫରେଣ୍ଟ ଭେରାଇଟି ଖାଇବାକୁ ପ୍ରିଫର୍ କରେ ଆଉ ତା ଭିତରେ ମୋର ଡାଏଟ୍ରେ ଡେଫିନେଟଲି ମିଲେଟ୍ ଥାଏ।
ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ କହିବା କି ସିନେମା ଦେଖିବା ସହିତ ମିଲେଟ୍କୁ ମଧ୍ୟ ଆପଣେଇବେ।
ଡେଫିନେଟଲି କହିବି, ସୁନ୍ଦର ସ୍ୱାସ୍ଥ୍ୟ ଏବଂ ସୁନ୍ଦର ମସ୍ତିଷ୍କ ପାଇଁ ଗୋଟେ ଭଲ ଫିଲ୍ମ ଏବଂ ଭଲ ଡାଏଟ୍ ନିହାତି ଦରକାର।
ଆଗରୁ ଲୋକମାନେ କହୁଥିଲେ ଫିଲ୍ମ କପି ହେଉଛି ଏବଂ ଫିଲ୍ମ ହଲ୍କୁ ଆସୁନଥିଲେ ଓଡ଼ିଆ ସିନେମା ଦେଖିବା ପାଇଁ। କିନ୍ତୁ ଏବେ କୋଉଠି ନା କୋଉଠି ଯଦି କହିବା, 2025ରୁ ଲୋକମାନଙ୍କ ମନ ପରିବର୍ତ୍ତନ ହେଲାଣି ଏବଂ ପୁଣି ଥରେ ହଲ୍କୁ ଆସୁଛନ୍ତି। ତ ପୁଣି ଥରେ ସେଇ ଜିନିଷଟା ଫେରି ଆସିବନି ତ, ଯେଉଁଭଳି ଭାବରେ ପ୍ରେକ୍ଷାଳୟରୁ ଲୋକମାନେ ମୁହଁ ଫେରଉଥିଲେ, ଓଡ଼ିଆ ସିନେମା ପ୍ରତି ମୁହଁ ଫେରଉଥିଲେ?
ଆମେ ଡେଫିନେଟଲି ଗୋଟେ ଭଲ ଫିଲ୍ମଟେ ଲୋକମାନଙ୍କ ଆଗକୁ ନେଇକି ଆସୁଛୁ, ଯେଉଁଥିରେ କି କିଛି କପି ନାହିଁ। ଯଦି କୁହାହବ ତାହେଲେ କାହାଣୀ ତ ଦୁଇଟି ଥିଲା, ମହାଭାରତ ଏବଂ ରାମାୟଣ। ତ ସେଇଥିରୁ ହିଁ ସବୁ କାହାଣୀର ଉତ୍ପତ୍ତି ହେଇଛି। ତ ଏଇ କାହାଣୀ ଗୁଡ଼ିକ ଭିତରେ ଯେତେବେଳେ କଥା ଆସେ କପି ହବାର, ଇଏ ହବାର, ଯେ କୋଉଠୁ କିଛି ଜିନିଷ ଯଦି କୋଇନ୍ସିଡେଣ୍ଟଲି ମିଶି ଯାଉଛି କି କ'ଣ ହେଉଛି, ସେଇଟାକୁ ନେଇ କେବେ ଜଜ୍ କରିବା କଥା ନା। କିନ୍ତୁ ଡେଫିନେଟଲି ଏଇଟା ହେଉଛି ଗୋଟେ ନୂଆ ପ୍ରୟାସଟେ ଏବଂ ଲୋକମାନେ ଯେଉଁ ବାହାରି ଯାଇଛନ୍ତି ଓଡ଼ିଆ ସିନେମାରୁ, ସେମାନେ ଫେରି ସାରିଲେଣି ଆଉ ଡେଫିନେଟଲି ଏଇ ଫିଲ୍ମ ଦ ମିଲେଟ୍ ଡାଏରୀଟି ସେମାନଙ୍କୁ କେବେ ବି ନିରାଶ କରିକି ଛାଡ଼ିବନି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ରାଜେଶଙ୍କ କେଉଁଭଳି ଭାବରେ ସେ କେବେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ଏବଂ ତା ସହିତ କେମିତି ଥିଲା ଷ୍ଟ୍ରଗଲ୍ ଏବଂ ତା ସହିତ ସିନେମା ମଧ୍ୟ ଆପଣମାନେ ନିହାତି ଭାବରେ ଦେଖିବେ ଏବଂ ତା ସହିତ ଢେର ସାରା ଭଲ ପାଇବା ଦେବେ। ଧନ୍ୟବାଦ।